ପୋଲିସ ଅଧିକାରୀଙ୍କ ବିରୋଧରେ ସିପାହୀଙ୍କ ପତ୍ନୀ ଆଣିଲେ ସାଂଘାତିକ ଅଭିଯୋଗ। ବଡ଼ବାବୁଙ୍କ ପାଇଁ ଝିଅ ଯୋଗାଇବାକୁ ସ୍ୱାମୀଙ୍କୁ କରାଯାଉଥିଲା ବାଧ୍ୟ। ରାଜି ନ ହେବାରୁ ଅନ୍ୟ ଜିଲ୍ଲାକୁ ବଦଳି ପାଇଁ ଧମକ। ପୋଲିସ କମିଶନରଙ୍କୁ ଭେଟିଲେ ସିପାହୀଙ୍କ ପତ୍ନୀ। ଓଏସ୍ଏପି ସପ୍ତମ ବାଟାଲିୟନ ଡିସିପି ଆର୍ମଡ ବିଜୟ ସାହୁଙ୍କ ବିରୋଧରେ ଆସିଛି ସାଂଘାତିକ ଅଭିଯୋଗ। ଅଭିଯୋଗ ଅନୁସାରେ ଓଏସ୍ଏପି ସପ୍ତମ ବାଟାଲିୟନ ଫ୍ୟାମିଲି ୱେଲଫେୟାର ସେଣ୍ଟରରେ ଟେଲରିଂ ସିପାହୀ ଭାବରେ କାମ କରନ୍ତି ନିହାର ରଞ୍ଜନ ନାୟକ। ମହିଳାଙ୍କୁ ଟେଲରିଂ ଶିଖାନ୍ତି। ତେବେ ବିଜୟ ନିହାରଙ୍କୁ ଝିଅ ଯୋଗାଇବାକୁ ବାରମ୍ବାର ଚାପ ପକାଉଥିବା ଅଭିଯୋଗ ହୋଇଛି। ନହେଲେ ଅନ୍ୟ ଜିଲ୍ଲାକୁ ବଦଳି ପାଇଁ ଧମକ ଦେଉଥିଲେ। ୨ ମାସ ଧରି ମାନସିକ ନିର୍ଯାତନା ପରେ ନିହାର ଗତ ୨ ଦିନ ତଳେ ଫିନାଇଲ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିବା ତାଙ୍କ ପତ୍ନୀ ଅଭିଯୋଗ କରିଛନ୍ତି। ନିହାର ଏବେ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି।
ୱେଲଫେୟାର ଚାର୍ଜରେ ମୋ ସ୍ୱାମୀ ଅଛନ୍ତି। ସେଠିକି ମୋ ସ୍ୱାମୀଙ୍କ ଭଳିଆ ଏମିତି ସିପାହୀ ଆଉ ହାବିଲଦାର ଭାଇମାନଙ୍କର ସ୍ତ୍ରୀ ଆଉ ଝିଅମାନେ ବି ଆସନ୍ତି ଶିଖିବା ପାଇଁ। ଡିସିପି ବିଜୟ କୁମାର ସାହୁଙ୍କର ଆକ୍ରୋଶ ମନ, ଖରାପ ମନୋଭାବ ତାଙ୍କ ଉପରେ ଅଛି। ସିଏ ମୋ ସ୍ୱାମୀକି କହିଲେ ଯେ ସେ ଝିଅମାନଙ୍କୁ ତାଙ୍କ ପାଖକୁ ପଠାଇବା ପାଇଁ ମୋ ସ୍ୱାମୀଙ୍କ ଥ୍ରୋରେ। ଯେହେତୁ ମୋ ସ୍ୱାମୀ ଜଣେ ତଳିଆ କର୍ମଚାରୀ, ସେ ନୀରବ ରହିଲେ। ତାପରେ ତାଙ୍କର ଏତେ ଆକ୍ରୋଶ ମନୋଭାବ ମୋ ସ୍ୱାମୀଙ୍କ ଉପରେ ଅଛି, ସେ ସେଇ ମେଣ୍ଟାଲି ପ୍ରେସର ହେଇକି 3 ମାସ ହେଲା ଖାଇବା ପିଇବା ଠିକ୍ ନାହିଁ। କାଲି 3 ଦିନ ତଳେ ସେ ଫିନାଇଲ ପିଇଥିଲେ।
ମୁଁ ଏତିକି ଯେ ମୋ ପୁଅର ଯେ କିଛି ହେଇଯିବ, ଆମେ ବଞ୍ଚିବୁନି, ଏଇଠି ଆତ୍ମହତ୍ୟା କରିବୁ। ଆମର ଏକମାତ୍ର ସାହା ଇଏ। 2 ମାସ 3 ମାସ ହେଲାଣି ଘରକୁ ନ ଯାଇ ଇଏ କୁଆଡ଼େ ରହୁଛି, କେଉଁଠି ଖାଉଛି। କାଲିଠୁ ଆସି ଆମେ ମେଡ଼ିକାଲରେ ଅଛି, କେହି ତା କଥା କାହାକୁ କିଛି ବି କହୁନି।
ସେପଟେ ଅଭିଯୋଗକୁ ଷଡ଼ଯନ୍ତ୍ର ବୋଲି କହିଛନ୍ତି ଡିସିପି ଆର୍ମଡ ବିଜୟ କୁମାର ସାହୁ। ଅଭିଯୋଗ ଭିତ୍ତିହୀନ, ବଦଳି ଏକ ପ୍ରକ୍ରିୟା। ଖରାରେ ପୋଲିସ ପୋଷାକ ପିନ୍ଧି ବନ୍ଧୁକ ଧରି ଡ୍ୟୁଟି କରିବାରେ ଅସୁବିଧା ହେବାରୁ ଏଭଳି ଷଡ଼ଯନ୍ତ୍ର ହୋଇଛି। ସିପାହୀ ନିହାରଙ୍କ ପତ୍ନୀଙ୍କୁ ଜାଣିନାହାନ୍ତି, ଅଭିଯୋଗ ଆକ୍ରୋଶମୂଳକ ବୋଲି ବିଜୟ କହିଛନ୍ତି। ସେପଟେ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ଅତିରିକ୍ତ ପୋଲିସ କମିଶନର ରେଖା ଲୋହାନୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ କମିଶନର।
ସେ ଯେଉଁ ଜାଗାରେ ଥିଲା, ସେ କେବେ ଡ୍ରେସ୍ ପିନ୍ଧେନି, ତାର ସିଭିଲ୍ ଡ୍ରେସ୍ ପିନ୍ଧେ। ଏବେ ଯେତେବେଳେ ତାକୁ ସେଠୁ ସ୍ଥାନାନ୍ତରିତ କରିକିରି ଡ୍ୟୁଟି ଦିଆଗଲା, ସାଧାରଣ ଡ୍ୟୁଟି, ଜେନେରାଲ ଡ୍ୟୁଟି ଯେଉଁଟା କୁହାଯାଏ, ବନ୍ଧୁକ ଧରି ଡ୍ୟୁଟି କରିବେ, ଖରା ତରାରେ ଏସବୁ ଡ୍ୟୁଟି କରିବେ, ତାକୁ ସେଇଟା ସହ୍ୟ କରିପାରିଲାନି। ଯେତେ ଚଞ୍ଚଳ ହେବ ବି ଯେଉଁ ତଦନ୍ତକୁ ମୁଁ ତାକୁ ସ୍ୱାଗତ କରୁଛି। କେଉଁଟା ସତ୍ୟ, କେଉଁଟା ମିଥ୍ୟା, ସେଟା ଜଣାପଡ଼ିଯିବ।
ଏ କମ୍ପ୍ଲେନ୍କୁ ବିଶେଷ ଗୁରୁତ୍ୱର ସହିତ ନେଇ ମୁଁ ଆମର ଆଡ଼ିସନାଲ ସିପି ଶ୍ରୀମତୀ ରେଖା ଲୋହାନୀଙ୍କୁ ଏଇ ଯେଉଁ କମ୍ପ୍ଲେଣ୍ଟର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛି। ଆମେ ତାଙ୍କର ତଦନ୍ତ ରିପୋର୍ଟ ଆସିଲେ ତାକୁ ଭିତ୍ତି କରି ପରବର୍ତ୍ତୀ ଯେଉଁ କାର୍ଯ୍ୟପନ୍ଥା ଆମେ ସ୍ଥିର କରିବୁ।
କିଏ ସତ କହୁଛି, କିଏ କହୁଛି ମିଛ, ଅଭିଯୋଗ ପଛର ସତ କ'ଣ, ତଦନ୍ତ ପରେ ପୁରା ଘଟଣା ସାମ୍ନାକୁ ଆସିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲ୍ଲୀପ ସେଠୀଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।